ଗଣିଆ ବଜାରରେ କରୋନା ଟେଷ୍ଟ ପାଇଁ ଡେଙ୍ଗୁରା ଦେଲା ପ୍ରଶାସନ।
8ଟା ବେଳକୁ ଗଣିଆ ମେଡିକାଲରେ ଦୋକାନୀ ଭାଇମାନେ ସବୁ କରୋନା ଚେକ୍ କରିବେ।
କରୋନା ଟେଷ୍ଟ ଦେଲେ 111 ଜଣ ବ୍ୟବସାୟୀ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ସୁଦ୍ଧା ଗଣିଆ ବ୍ଲକରେ 263 ଜଣ ଆକ୍ରାନ୍ତ ଦେଖାଦେଇଛନ୍ତି। ତେବେ ଗଣିଆ ବ୍ଲକରେ ଏତେ ସଂଖ୍ୟକ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଗତକାଲି ପ୍ରଶାସନ ତରଫରୁ ଗଣିଆ ବଜାରରେ ଡେଙ୍ଗୁରା ମାଧ୍ୟମରେ ସମସ୍ତ ବ୍ୟବସାୟୀମାନଙ୍କୁ କରୋନା ଟେଷ୍ଟ ଦେବା ପାଇଁ ଆହ୍ୱାନ କରାଯାଇଥିଲା। ଆଜି ସକାଳୁ ଗଣିଆ ବଜାରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବସାୟୀମାନେ ଏକତ୍ରିତ ହୋଇ କରୋନା ଟେଷ୍ଟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାର ମିତାଲି ପାତ୍ର, ବିଡ଼ିଓ ସିରିଏଲ ପଟେଲ, ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଣିଆ ବଜାରର ପ୍ରାୟ 111 ଜଣ ବ୍ୟବସାୟୀ ଆଜିର ଏହି କରୋନା ଟେଷ୍ଟରେ କରୋନା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ୬ ଜଣଙ୍କର ରିପୋର୍ଟ ପଜିଟିଭ ବାହାରିଥିବା ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ ଜଣାଇଛନ୍ତି। ଗଣିଆରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରଶାସନ ତରଫରୁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା ଆଦି ସମସ୍ତମାନଙ୍କୁ ସଚେତନ କରାଯାଉଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।